ପ୍ରଥମ ଥର ପାଇଁ ଅଲିଉଡ୍ ପରଦାରେ ଦେଖିବାକୁ ମିଳିବ ସ୍ପୋର୍ଟସ ଡ୍ରାମା ଫିଲ୍ମ, ଯାହାର ଟାଇଟଲ ରହିଛି ଚାମ୍ପିୟନ। ଆଉ ପରଦାରେ ଚାମ୍ପିୟନ ଭାବେ ନଜର ଆସିବେ ଅଲିଉଡ୍ ସୁନ୍ଦରୀ ଅର୍ଚ୍ଚିତା ସାହୁ, ଯିଏକି ନଜର ଆସିବେ ଜଣେ ବକ୍ସର ଭାବେ। ପ୍ରଥମ ଥର ପାଇଁ ଏଭଳି ଏକ ଭିନ୍ନ ଚରିତ୍ରକୁ ପରଦାରେ ତୁଲାଇବାକୁ ଯାଉଛନ୍ତି ଅଭିନେତ୍ରୀ ଅର୍ଚ୍ଚିତା।
ଓଲିଉଡ ସୁନ୍ଦରୀଙ୍କ ବକ୍ସର ଅନ୍ଦାଜ, ପରଦାକୁ ଆସିବ ଅର୍ଚ୍ଚିତାଙ୍କ ଚାମ୍ପିୟନ। ଏକ ଦମଦାର ଚରିତ୍ର ସହ ଓଲିଉଡ ପରଦାରେ ନଜର ଆସିବେ ଅଭିନେତ୍ରୀ ଅର୍ଚ୍ଚିତା ସାହୁ। ଓଲିଉଡ ଡିଭାଙ୍କ ଆଗ୍ରେସିଭ ଅନ୍ଦାଜ ଦେଖିବାକୁ ମିଳିବ ତାଙ୍କ ଆଗାମୀ ଫିଲ୍ମ ଚାମ୍ପିୟନରେ। ନିକଟରେ ଏହି ସିନେମାର ପ୍ରଥମ ପୋଷ୍ଟର ଲଞ୍ଚ କରାଯାଇଛି। ଫିଲ୍ମର ଏଣ୍ଟାୟାର କାଷ୍ଟ ଆଣ୍ଡ କ୍ରୁ ଏକାଠି ଫିଲ୍ମର ପୋଷ୍ଟର ଲଞ୍ଚ କରିଛନ୍ତି। ବକ୍ସର ଅର୍ଚ୍ଚିତାଙ୍କ ଭିନ୍ନ ଭିନ୍ନ ଲୁକ୍ ଦେଖିବାକୁ ମିଳିଛି ଏହି ସବୁ ପୋଷ୍ଟରରେ। ଫିଲ୍ମର ଗୋଟିଏ ପୋଷ୍ଟରରେ ହାତରେ ଗ୍ଲୋଭ୍ସ ପିନ୍ଧିଥିବାର ଦେଖିବାକୁ ମିଳିଛି। ଅନ୍ୟ ଏକ ପୋଷ୍ଟରରେ ହାତରେ କୋର୍ଟ ପେପର ଧରି ହାଇକୋର୍ଟ ଆଗରେ ଛିଡା ହୋଇଥିବା ଅର୍ଚ୍ଚିତାଙ୍କୁ ଦେଖିବାକୁ ମିଳିଛି। ସେହିପରି ଆଉ ଏକ ପୋଷ୍ଟରରେ ଡ୍ୟାନ୍ସର ଭାବେ ଦେଖିବାକୁ ମିଳିଛି ଅର୍ଚ୍ଚିତାଙ୍କୁ। କ୍ଷେତରେ ପଖାଳ ପିଆଜ ଖାଉଥିବାର ବି ଏକ ପୋଷ୍ଟର ଦେଖିବାକୁ ମିଳିଛି ଅର୍ଚ୍ଚିତାଙ୍କର। ନିଜର ଏହି ଅପକମିଂ ସିନେମାକୁ ନେଇ ଅର୍ଚ୍ଚିତା ବେଶ୍ ଆଶାବାଦୀ ଅଛନ୍ତି।
ଫର୍ଷ୍ଟ ଡେ ଆମେମାନେ ଆଜିକାଲି ଫର୍ଷ୍ଟ ଲୁକ୍ ଲଞ୍ଚ କରୁଛୁ। ଆଉ ଫର୍ଷ୍ଟ ଲୁକ୍ ଭିତରେ ବୋଧେ ଆଜି ଚାରିଟା ଲୁକ୍ ଲଞ୍ଚ ହେଇଛି। ଚାରିଟା ଲୁକ୍ ଭିତରେ ଯେତିକି ଆପଣମାନେ ଜାଣିପାରୁଥିବେ, ଗୋଟେ ଝିଅ, ଗୋଟେ ଗାଁର ଝିଅ, ସେ କେମିତି ତାର ଗାଁର କିଛି ରାଇଟ୍ସ ପାଇଁକି, ଗାଁ ଲୋକମାନଙ୍କ ରାଇଟ୍ସ ପାଇଁକି ଫାଇଟ୍ କରୁଛି, ଯେଉଁଟାକି ମୋ ପଛରେ ଯେଉଁ ପୋଷ୍ଟରଟା ଅଛି ସେଇଟା ଦେଖିପାରୁଥିବେ। ଆଣ୍ଡ ତାପରେ ସେ ସର୍କମଷ୍ଟାନ୍ସେସ୍ ଏମିତି ହେଉଛି, ସେ ବାହାରକୁ ଆସୁଛି ସହରକୁ, ସହରରେ ସେ ଷ୍ଟ୍ରଗଲ୍ କରିକି, ଆଉ ବେଶୀ କିଛି କହିବିନି, ଗୋଟେ ଅଗେନ୍ ଆଉ ଗୋଟେ ଜାଗାରେ ୱିନ୍ କରି ଗୋଟେ ଜାଗାରେ ଛିଡ଼ା ହେଉଛି। କହିଲା ବେଳକୁ ବା ଏମିତି ଗୋଟେ ଲୁକ୍ ଚାରିଟା ଦେଖିଲା ବେଳକୁ ଭାବି ବି ହେଉନି ଯେ ଚାରିଟା ଯାକ ଲୁକ୍ ଗୋଟିଏ ଫିଲ୍ମର ହେଇଥିବ। ସୋ ମୁଁ ବହୁତ ହି ନର୍ଭସ୍।
ପ୍ରଥମ ଥର ପାଇଁ ଓଡ଼ିଆ ଇଣ୍ଡଷ୍ଟ୍ରିରେ ସ୍ପୋର୍ଟସ ଡ୍ରାମା ସିନେମା ପ୍ରସ୍ତୁତ କରୁଛନ୍ତି ମେକର। ଏଥିରେ ଅଭିନେତ୍ରୀ ଅର୍ଚ୍ଚିତାଙ୍କୁ ରିଙ୍ଗ ଭିତରେ ବକ୍ସର ହୋଇ ଲଢ଼େଇ କରିବାର ଦେଖିବାକୁ ମିଳିବ, ଯାହା ତାଙ୍କର କିଛି ପୋଷ୍ଟରରେ ଦେଖିବାକୁ ମିଳିଛି। ଡନଗ୍ୟୁ ଏଣ୍ଟରଟେନମେଣ୍ଟ ବ୍ୟାନରରେ ଏହି ଆଗାମୀ ଚଳଚ୍ଚିତ୍ର ନିର୍ଦ୍ଦେଶନାର ଦାୟିତ୍ୱରେ ଅଛନ୍ତି କେ ମୁରଲୀ କ୍ରିଷ୍ଣା ଏବଂ ଫିଲ୍ମର ପ୍ରଯୋଜନା କରୁଛନ୍ତି ଏନ୍ ଗଙ୍ଗାଧର ଓ ଦୀପ୍ତି।
ଏ ଫିଲ୍ମରେ ମାନେ ଜାନୁଆରୀରୁ ମୁଁ ବସିକି ମାନେ ଗୋଟେ ସବୁ ପ୍ରକାରର ମାନେ କି ସେ ରୋଲଟା ପ୍ଲେ କରିବାକୁ ପଡ଼ିଥିଲା ହିରୋଇନ୍ ଏ ଫିଲ୍ମରେ। ଆଉ ଆପଣ ଦେଖିଥିବେ ମାନେ ଯେତିକି ମାନେ ଷ୍ଟାଣ୍ଡ ହେଇଛି, ଏମିତି ନୁହଁ ମାନେ ଗୋଟେ ଡ୍ରେସ୍ ମାନେ ଡ୍ରେସଟା ଚେଞ୍ଜ କରିଯାଇଛି ଆଉ ଝିଅଟା ମାନେ ଏମିତି ପୋଜ୍ ଦେଇଛି। କେବଳ ସେମିତି ନୁହଁ, okay, each and every poster is having their character. ସେ ଟୋଟାଲ ଫିଲ୍ମରେ ବହୁତ ରୋଲ୍ ସେ ପ୍ଲେ କରିବାକୁ ପଡ଼ୁଛି। ଏ ଫିଲ୍ମଟା ନାଁ ହେଉଛି ମାନେ ଚାମ୍ପିୟନ। ଫାର୍ଷ୍ଟ ଟାଇମ୍ ମାନେ ଅର୍ଚ୍ଚିତା ମ୍ୟାଡ଼ାମ୍ ସାଙ୍ଗରେ ମାନେ ମୁଁ କାମ କରିବାକୁ ଯାଉଛି।
ଆଶା ତ ଡେଫିନେଟଲି ବହୁତ ଅଛି, because Odia film ଇଣ୍ଡଷ୍ଟ୍ରିରେ ଏଇଟା ଗୋଟେ ନୋଭେଲ୍ ଆଇଡ଼ିଆ, ଏଇଟା ଗୋଟେ ନୂଆ ଆଇଡ଼ିଆଟା। Sports based movie I don't think ଏ ଯାଏଁ କେହି କରିଛନ୍ତି, that two female ଲିଡ଼୍କୁ ନେଇକି। So this is a new concept. ଆଉ କେ ମୁରଲୀ କୃଷ୍ଣ ଯେଉଁ ଡାଇରେକ୍ଟର ଅଛନ୍ତି, he is a very good director. ଆପଣ ସବୁ ଜାଣିଛନ୍ତି ତାଙ୍କର ଯେଉଁ ପ୍ରିଭିୟସ୍ ଫିଲ୍ମସ୍ ଦେଖିକି। ସୋ ଏଇ ଫିଲ୍ମରେ ସବୁ ଅଛି ଆପଣଙ୍କର, ମାନେ ମାସେସ୍ ପାଇଁ ପ୍ଲସ୍ କ୍ଲାସେସ୍ ପାଇଁ।
ଏକ ବଳିଷ୍ଠ କାହାଣୀକୁ ନେଇ ପ୍ରସ୍ତୁତ ହେବାକୁ ଥିବା ଚଳଚ୍ଚିତ୍ର ଚାମ୍ପିୟନରେ ଅର୍ଚ୍ଚିତା ପ୍ରଥମ ଥର ପାଇଁ ଏଭଳି ଏକ ପ୍ରଭାବଶାଳୀ ଭୂମିକାରେ ନଜର ଆସିବେ। ସାଧାରଣ ଗାଁର ଝିଅ ସ୍ପୋର୍ଟସରେ କ୍ୟାରିୟର କରିବା ପାଇଁ କରିଥିବା ଷ୍ଟ୍ରଗଲ ଏଥିରେ ଦେଖିବାକୁ ମିଳିବ, ଯାହାର ଟାଇଟଲ ରହିଛି ଚାମ୍ପିୟନ। ଖୁବ୍ ଶୀଘ୍ର ଏହି ଚଳଚ୍ଚିତ୍ର ସୁଟିଂ ଆରମ୍ଭ ହେବ। ଭୁବନେଶ୍ୱରରୁ ଶୁଭ୍ରାଶିଷଙ୍କ ରିପୋର୍ଟ, କନକ ନ୍ୟୁଜ୍।